ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ମୁଁ ଗୋଟେ ଅଲଗା ଜାଗାରେ ଅଛି, ଅଲଗା ଘରେ ଅଛି। ମାନେ କୋଲକାତାର ଘର ଏଇଟା ନୁହଁ, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଘର, ମୋ ଶାଶୁ ଘର। ତ ଚାନ୍ଦୁଆରୁ ଆପଣମାନେ ମାନେ ମୋତେ ଭଲ ଲାଗିଲା ଚାନ୍ଦୁଆଟା। ଆମ ଓଡ଼ିଶାର ଗୋଟେ ମାନେ ସିମ୍ବଲ କହିବାକୁ ଗଲେ ଚାନ୍ଦୁଆ, ତାରକସି କାମ, ସିଂହ କାମ, ଏଇସବୁ ସିଲ୍କ ପାଟ, ଏଇସବୁ ହେଉଛି ତ ଆମ ଓଡ଼ିଶାର। ମାନେ ଏତେ ଖୁସି ଲାଗୁଛି ଆସିକରି ଯେ କୁହନ୍ତୁନି। ଆକ୍ଚୁଆଲି ଗୋଟେ ବହୁତ ଭଲ କାମରେ ଆସିଛୁ ଆମେ। ଧ୍ରୁବର ମୁଣ୍ଡନ କରାହେବ, ମାନେ ତାକୁ ଚୁଟି ଆଖଣ୍ଡଳମଣିଙ୍କ ପାଖରେ, ସେଥିପାଇଁ ଆମେ ଆସିଛୁ। ତ ମୁଁ ଗାଧା ପାଧା ହେଇକି ରେଡ଼ି ହେଇଗଲିଣି, ଦୁଇ ଛୁଆ ବି ଗାଧେଇ ସାରିଲେଣି, ସମସ୍ତେ ରେଡ଼ି ହେଇଗଲେଣି। ଘରେ ବର୍ତ୍ତମାନ କେହି ନାହାନ୍ତି, ତାଲା ପଡ଼ିଥିଲା, ଆମେ ଆସିଛୁ। ମୁଁ ଘରର ଟୁର୍ ମଧ୍ୟ ବି ଆର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ହୋମ୍ ଟୁର୍ ଆଣିବି। ତାହେଲେ ଚାଲନ୍ତୁ, ତା ପରେ ପରେ ଆଗେ ଆମେ ଜଳଖିଆ ଖାଇ ନେବୁ। ବହୁତ ଦିନ ପରେ ଓଡ଼ିଶାର ଜଳଖିଆ ଖିଆ ହେବ। ଦେଖିବା କ'ଣ କ'ଣ ମିଳୁଛି ଏଠି। ଖାଇଲା ଟାଇମ୍ରେ ଆପଣଙ୍କ ସହିତ। ଏ ଦେଖ ତ, ଏଇଟାକୁ ଛେନା ଝିଲି କହନ୍ତି। ଦେଖ, ରସାବଳି, କେନ୍ଦ୍ରାପଡ଼ା ସ୍ପେଶାଲ। ଏଇଟା ଦେଖ, ଛେନାପୋଡ଼। ଏଇଟାକୁ ଛେନାପୋଡ଼ କହନ୍ତି। ବାବୁ, ତମର ଚୁଟି କୁଆଡ଼େ ଯିବ ଆଜି? ହାଇ କରିଦିଅ।
ମୋ ଡାଇମଣ୍ଡ ଦେଖ।
ଡାଇମଣ୍ଡ ରିଙ୍ଗ ନା ଆଉ। ଦେଖ, ସତ ଭାବିବ କିଏ କ'ଣ ଚୁରେଇକି ନେଇଗଲା ଭାବିବ।
ତ
ଦେଖନ୍ତୁ, କିଛି ନାହିଁ। କୁଆଡ଼େ ଯାଉଛୁ? କୁଆଡ଼େ ଭୁଲ ଯାଉଛୁ ଆମେ?
ମନ୍ଦିର।
ବାବୁର ଆଜି କନ ହବ, ଚିକି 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 ହେଇଯିବ।
ଭାବୁଛି ମୋ ଡାଇମଣ୍ଡ।
ସେ ଜାଣିନି, ନହେଲେ କାନ୍ଦିବ। ଆଖଣ୍ଡଳମଣିଙ୍କ ପାଖରେ ଆମେ ପହଞ୍ଚି ଯାଇଥିଲୁ। କେନ୍ଦ୍ରାପଡ଼ାରୁ ବହୁତ ହିଁ ପାଖ, 2.5 ଘଣ୍ଟାର ରାସ୍ତା। ତାର ଦୁଇଟା ପାର୍କିଂ ଥିଲା। ଯେଉଁ ଫାର୍ଷ୍ଟ ରାସ୍ତାଟା ମୁଁ ଦେଖେଇଲି, ସେଇଠି ଗୋଟେ ପାର୍କିଂ ଥିଲା, ପ୍ଲସ୍ ଏବେ ଯେଉଁଠି ଆମେ ପାର୍କ କରିଛୁ ସେଇଟା ଗୋଟେ ପାର୍କିଂ ଥିଲା। ତ ସେଠି ଆମେ ଯେଉଁଠି ସାମ୍ନାରେ ହିଁ ଆମେ ପାର୍କ କରିଦେଇଥିଲୁ। ରାସ୍ତାରେ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ମାନେ ମିଳୁଥିଲା। ସାଧାରଣତଃ ଯେମିତି ମନ୍ଦିର ସାମ୍ନାମାନଙ୍କରେ ମିଳେ ଦୀପ, ଚୁଡ଼ି, ସିନ୍ଦୁର, ମାଳି, ଦୀପ, ଏମିତି ମାନେ ବହୁତ ଗୁଡ଼ା ଜିନିଷ। ଆଉ ତ ଖେଳଣା ମଷ୍ଟ ଥିବ। ମୋ ଦୁଇଟା ଛୁଆ ମଧ୍ୟ ବି କୁହନ୍ତୁନି, ଯାହା କରିଦେଲେ କିଣିକି ହିଁ ଗ୍ୟାରେଣ୍ଟି ନେଲେ ସେମାନେ। ଯେତେ ଖେଳନା ଥାଉ ନେବାଟା ନେବେ। ଆଉ ବିଭିନ୍ନ ପ୍ରକାର ପ୍ରସାଦ ବି ମିଳୁଥିଲା। ତ ଏଇଠି ଆମେ ନନାଙ୍କ ସହିତ କଥା ହେଉଛୁ। ଆଉ ସେଠି ଟିକେ ଦେଖି ଚାହିଁକରି ଆପଣମାନଙ୍କୁ ନନାଙ୍କ ସହିତ କଥା ହେବାକୁ ପଡ଼ିବ, ନଚେତ୍ ମାନେ ସେ ନନା ମାନେ ଏତେ ଚଢ଼ା ଦର କରିବେ ଯେ ଆପଣଙ୍କୁ କିଛି ଯଦି ଆଇଡ଼ିଆ ନଥିବ ନା, ପଇସା ବହୁତ ହିଁ ଖର୍ଚ୍ଚ ହେଇଯିବ ଆପଣ। ତ ଦେଖି ଚାହିଁକରି ଟିକେ ନନାଙ୍କ ସହିତ କଥା ହେଇକରି ଆମେ ରିସିପ୍ଟ କାଟି ଦେଇଥିଲୁ। ତାପରେ ଚୁଟି କାଟିବା ଜାଗାକୁ ପଳେଇ ଯାଇଥିଲୁ। ଆମେ ଟିକେ ନ୍ୟୁ ଡ୍ରେସ୍ ପିନ୍ଧିବା, ଆଉ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିବା।
ହଁ।
ଆମେ ନ୍ୟୁ ଡ୍ରେସ୍ ପିନ୍ଧିବା। ସେ ବୁଝିଗଲାଣି। ଯେତେବେଳେ ଧ୍ରୁବର ମୁଣ୍ଡନ ହେଉଥିଲା, ସେତେବେଳେ କାନ୍ଦୁଥିଲା। ତ ଦୋହା ତାକୁ ଥ୍ରୋ ଆଉଟ୍ ବୁଝଉଥିଲା ଯେ କାନ୍ଦେନା, କାନ୍ଦେନା ବୋଲି।
ବାବୁ, ମୁଁ ନୂଆ ବଳ ଆଣିଦେବି ନା ବାପା, ଆଉ ଥରେ ନୂଆ ବଳ ଆଣିଦେବେ ବାବା, ଆଉ ଥରେ।
ଏଇଠି ବାବୁର ରଖିଦେବି।
ଏଇଟା ଯା, ଏଇଟା ଦେଖିଲ।
ବହୁତ ବଡ଼ କାମଟେ ଆଉ ସଇଲା। ଏବେ ପୂଜାଟେ ଅଛି। ଏଇଟା ଗୋଟେ ଥିଲା ବାକି, ଏଇଟା ସରିଗଲେ ସଇଲା ତାର। ଏଥର ଆଉ କୌଣସି ଜିନିଷ।
ଆଉ ତାପରେ ସବୁଦିନ ଯୋଉଟା ବି ହେଇକର ସେ ସେଲନରେ ହେଉଛନ୍ତି। ମୋର
କ'ଣ ନା ବାଳ ଗୁଡ଼ାକ ରଖି ରଖି ଏତେ ବେଶୀ ହେଇଯିବ। ତାପରେ ମେନ୍ ଜିନିଷ ଏଇ ଟାଇମ୍ରେ ଆସିବାର ହେଉଛି ଆ ପରେ ସ୍କୁଲ ଖୋଲିଯିବ, ଏ ଯେଉଁ ଦୀପାବଳି ଛୁଟି ପରେ। ତାପରେ ଏକ୍ସମାସ୍ ଛୁଟିରେ ପ୍ରବଳ ଥଣ୍ଡାରେ ଛୁଆଙ୍କୁ ଧରି ଆସିହେବନି, ଚୁଟି ଫୁଟି କାଟିବ। ତାପରେ ତ ସ୍କୁଲ ପୁଣି ରିଆଡ଼ମିସନ୍, ପୁଣି ସ୍କୁଲ, ପୁଣି ଖରା ଛୁଟି ବେଳକୁ କେମିତି ଗରମ ହୁଏ ଆପଣମାନେ ବି ଜାଣିଛନ୍ତି। ସେ ଗରମରେ ଦୁଇ ଛୁଆଙ୍କୁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯିବେ, ଧରିକି ନିଜକୁ ବି ବିରକ୍ତିଆ ଲାଗିବ, କରିହେବନି। ପୁଣି ମାନେ ଜୁନ୍ ଜୁଲାଇ ଟାଇମ୍ ବେଳକୁ ପ୍ରବଳ ବାଳ ହେଇଯାଇଥିବ, ସେ ଚୁଟି ତାର ପୁରା ମୁହଁରେ ପଡ଼ୁଥିବ, ସେମିତି ସେ ରହିଯିବ। ଆଉ ଥରେ ଦଶହରା ଛୁଟି ନହେଲେ ଦୀପାବଳି ଛୁଟିରେ ହିଁ ଆସିକି ପକାଇବା କଥା। ତେଣୁକରି ଏଇ ଦୀପାବଳି ଛୁଟିରେ ହିଁ ପକାଇଦେଲୁ। ଆଉ କେବେ ଯଦି ଭଗବାନଙ୍କର ଆଶୀର୍ବାଦ ହେବ ଏମିତି ଆଉ କେନ୍ଦ୍ରାପଡ଼ା ତ ଆସିବୁ, ଆସିଲେ ବୁଲିବାକୁ ଆସିବୁ ସିନା, କାମଟା କେମିତି ଛିଣ୍ଡିଯିବ ସେଇଆ ଭାବିକରି ଆମେ ଏଇ ଛୁଟିରେ ହିଁ ପକେଇଦେଲୁ। ତୁ କୋଉଟା ପିଇବୁ?
ହଁ, ଚାରିଟା ଖୋଲ।
ତୁ ଏଇଟା ପିଇବୁ ତ? ନା, ଏଇଟା ଭଲ ଲାଗିବ ମା, ପିଇଦେ। ଏଇଟା ଅମୁଲ କୁଲ, ପିଇଦେ।
ଆଉ ଗୋଟେ ଇଏ ଦିଅ।
ନିଅନ୍ତୁ ଭାଇ।
ଚାରିଟା ଖୋଲିମି ତ?
ହଁ।
ଆଉ ଗୋଟେ।
ହଁ, ସାଦା।
ବହୁତ ୟମି ଅଛି।
ତାକୁ ଦେଖେଇବେ, ସେ ଯୋଉଟା କହିବ ସେଇଟା ଦେବେ।
ଏଇଟା।
ହଁ, ତାକୁ ସେ କଳା ବାଲା।
ୟମି ଅଛି ନା, ବହୁତ ୟମି ଅଛି।
ଖୋଲ ଖୋଲ, ହଁ, ପୂଜା କରିବା। ଖୋଲ, କହୁଛି ଖୋଲ।
ଏଇଟା ପିଉଛୁ? ସିଏ କେମିତି ଲାଳ ସାହେବ ପିଉଛି ଦେଖନ୍ତୁ। ବାବୁ, ତମେ କଣ ପିଉଛ? ବାବୁ, କଣ ପିଉଛ?
ହେଲ୍ଦି ବି ଥାଏ।
ହଁ, ଏଇଟା ହେଲ୍ଦି ବି ଥାଏ।
ଅମୁଲ କୁଲ ଦିଟା।
ପାଣିଟା ତ ଆପଣ ଧରନ୍ତୁ, ପୁଅକୁ
ଆପଣ ଧରନ୍ତୁ, ପାଣିଟା ବିଛାନ୍ତୁ, ତଳେ ତଳେ ପକାନ୍ତୁ।
ପଛକୁ ପାଣିଟା ତଳେ ପକା।
ପେଟେଇକି ରହିଦିଅ।
ପେଟେଇକି ଗଳେଇ ଦେ, କାନି କର, କାନି କର। ସହିଦିଅ, ସହିଦିଅ, ସେଇଠି ସହିଦିଅ, ବସେଇ ଦେ, ବାସ୍।
କାକେଇ ପକା, କାକେଇ ପକା, କାକେଇ ଦିଅ, କାକେଇ।
ଚୁଟି କାଟି ସାରିଲା ପରେ ଗୋଟେ ପୂଜା କରିବାକୁ ନନା କହିଥିଲେ, ତ ସେ ପୂଜା ଆମେ କରିଦେଇଥିଲୁ। ତାପରେ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ପ୍ରଥମେ ଦୀପ କିଣିଥିଲୁ ଆଉ ଭୋଗ କିଣିଥିଲୁ। ଦୀପ ଜାଳି କରି ଦର୍ଶନ କରିବା। ତମର ଆଉ ବାବୁର ଏଇଟା ଜଳାଅ। ଉଲୁ ଉଲୁ କର ବାବୁ। ଦୁଇ ହାତ ଆଉ ଗୋଟେ।
କେତେଟା ଦେବି?
ଦୁଇଟା।
ଦୁଇଟା।
ମାନେ ନା, ମାନେ ସେଟ୍ରେ ଦୁଇଟା।
ନିଅନ୍ତୁ।
ଆଠୁ ବଡ଼ ନାହିଁ?
ନା।
ଏଇ ସାଇଜ୍ର। ଆକୁ କ'ଣ ଠାକୁର ଘରେ ରଖିବୁ ନା କ'ଣ?
ନିଶ୍ଚିତ।
ନା କୋଉଠି ଆଉ କୋଉଠି ରଖା ହେବ?
ଯୋଉଠି ଆପଣ ରଖିପାରିବେ, ଆପଣ ଖୁସି।
ଆଉ ଏଇ ସବୁ ସେଟ୍ କେତେ ଟଙ୍କା?
ଏଇଟା 120 ଟଙ୍କା।
ଆଉ ଏଇଟା?
ସେ 190 ଟଙ୍କା।
ନେ ମା, ଖା।
ଯିବେ ଖେଳନା ଧରିବା। ଇଏ ତାର ଧରିଲା, ଦେଖିବା ତ, ଦେଖିଲୁ କ'ଣ କ'ଣ କିଣିଲୁ? ଆଉ ତାର ଇଏ ଦେଖିଲୁ।
ଇରା ଆସାନ ଫ୍ରି ଅଛି।
ଆଉ ବାବୁର ଗୋଟେ ଯାହା କିଣା ହେବ ତ ଦୁଇ ଜଣ ଜାଗାରେ। ଆଉ ତମର ଗଗଲ୍ସ ଦେଖେଇଲ, ଗଗଲ୍ସ ଚଷମା ଦେଖେଇଲ, ଗଗଲ୍ସ ଏଇଠି, ସେଇଟା। ବାବୁ ପିନ୍ଧିଲା, ପିନ୍ଧିକି ଦେଖେଇଲ।
ବାଇନୋକୁଲାର।
ୱାଓ!
କ'ଣ ହୁଏ କହିଲୁ?
ଏଥିରେ ଆମେ ଯଦି ଯେତେ ଦୂର ହେଇପାରେ ଆମେ
ନାଇଁ, ଦୂର ଜିନିଷ ପାଖ।
ଏଟା କି ନଦୀ?
ଗଡ଼ଗଡ଼ିଆ ନଈ।
ଗଡ଼ଗଡ଼ିଆ ନଦୀ।
ମାମା, ଆପଣ ଆହୁରି ବି ସୁନ୍ଦର ଦେଖ।
ପାଣିଟା ସବୁଆଡ଼କୁ ସପ୍ଲାଏ ହବ, ବାହାରକୁ ଯିବ। ଏଠି ପ୍ରୋଜେକ୍ଟ ହବ।
ଓକେ, କୁଆଡ଼େ ଯିବ?
ଠିକ 2:30 ବାଜିଛି ଆଉ ଆମେ ପହଞ୍ଚିଗଲୁ ଏବେ। ବହୁତ ହିଁ ବଢ଼ିଆ ହେଇଥିଲା, ଶାନ୍ତି ଲାଗିଲା। ପୁଅର ପୂଜା ବି ଭଲ ହେଲା। ବାବୁ, ତମ ଚୁଟି କୁଆଡ଼େ ଗଲା? ଓହୋ, କଇଁଚିରେ କାଟିଦେଲେ। କାଟିଦେଲେ। ଓକେ। ଓହୋ, ଏମିତି ଧରିଥିଲେ, କାଟିଦେଲେ କି? ଓ, ସେ ଖୁର ଥିଲା, କଇଁଚି ନୁହଁ, ଖୁର ଥିଲା। ସେ ଖୁରରେ ଏମିତି ଏମିତି କଲେ, ସେ କହୁଛି ଏମିତି କାଟିଦେଲେ। ହଉ, ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବି। 2:30 ହେଲା। ଆମେ ତ ସେଠି ହିଁ ଦେଖୁଥିଲି ଯେମିତି ଲଞ୍ଚ ଖାଇ ଦେଇଥିଲୁ ପ୍ରସାଦ। ଆଉ ଏବେ ଟିକେ ଆମେ ପେଣ୍ଟଟା କାଟିଦେଲେ, ଚଡ଼ିଟା କାଢ଼େ। ଆଉ ଯାଉଛି, ମୁଁ ଟିକେ ରେଷ୍ଟ ନିଏ, ତାପରେ ମିଶିବା। କ'ଣ କ'ଣ ଆଣିଲି ମୁଁ ଦେଖେଇବି ଟିକେ ରେଷ୍ଟ ନେଲା ପରେ। ସନ୍ଧ୍ୟା ରେଷ୍ଟ ନେଇକରି ଏବେ ଜଷ୍ଟ ଉଠିଲି। ଉଠିକି ଚା ପିଇଲୁ। ଚା ପିଇକରି ଆଉଥରେ ପୁଣି ସମସ୍ତେ ଫ୍ରେଶ୍ ହେଇଗଲୁ ଟିକେ ହେଇଗଲୁ ଟିକେ। ଏବେ ବାହାରକୁ ଯିବୁ, ଆମର ଓଡ଼ିଶାର ଗୁପଚୁପ୍ ଚାଟ୍ ଟିକେ ଖାଇବୁ। ବହୁତ ଦିନ ହେଲାଣି ଖିଆ ହେଇନି। ଯେବେଠାରୁ କୋଲକାତା ଗଲୁ ଜାନୁଆରୀ ବୋଧେ, ତା ପରଠାରୁ ବିଲକୁଲ ଖିଆ ହେଇନି। ତ ଏଇଠି ଟିକେ ଗୁପଚୁପ୍ ଆଉ ଚାଟ୍ ଖାଇବୁ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ଆଣିଛି। ଦୁଇଟା ପେଚା ମୁଁ ଆଣିଲି ଠାକୁର ଘରେ ରଖିବା ପାଇଁ। ପେଚା କହନ୍ତି ବହୁତ ଶୁଭ, ମାନେ ଲକ୍ଷ୍ମୀଙ୍କର ବାହନ ପେଚା। ତ ଏଇଟା ହେଉଛି ମାର୍ବଲ ବୋଲି ସେ କହିଲେ, ତ ପତା ନାହିଁ। ଦୁଇ ଯୋଡ଼ିକୁ 60 ଟଙ୍କା କହୁଥିଲା, ଆମେ 50 ଟଙ୍କା ମାଗିଲୁ। ଦୁଇ ଯୋଡ଼ି କହୁଛି, ମାନେ ଗୋଟେ ଯୋଡ଼ି। ଏଇଟା ମାସରେ ପଞ୍ଚୁକ ପଡ଼ୁଛି, ତ ପଞ୍ଚୁକରେ ମୁଁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଠାକୁର କରିବି ରଙ୍ଗୋଲି ଭାବିକରି ଏଇଟା ଗୋଟେ ଦେଖିଲି ଯେମିତି ଆଣିଦେଇଛି। ଇଏ ଧୂପକାଠି ଷ୍ଟାଣ୍ଡ ଗୋଟେ ଆଣିଲି, ଭଲ ଲାଗିଲା। ଏଇଟା ବି ମାର୍ବଲର, ମାର୍ବଲ କହୁଛି, ଚାଇନା ମାଟି, ଯେଉଁ ଚାଇନା ଇଏର। ଇ ନାଇଁ, ଏଇଟା ଉଲୁ ଉଲୁ କରନ୍ତି ବାବୁ, ଏଥିରେ ପୂଜା କରନ୍ତି। ଏଇଟା ଗୋଟେ ଆଣିଲି, ଭଲ ଲାଗିଲା। ଏଇଟା 35 ନେଲା। ଏମିତି ଦୀପ ଗୁଡ଼ାକ ମୁଁ ବହୁତ ସାରା କିଣିଛି, କିଛି ମୁଁ ବାଣ୍ଟିବି ବୋଲି, ମାନେ ଭୋଗ ସହିତ ଏସବୁ ଦେବି କୋଲକାତାରେ ସମସ୍ତଙ୍କୁ, ମୋ ଫ୍ରେଣ୍ଡ ମାନଙ୍କୁ ଭାବିକରି ଏମିତି ଆଣିଛି। ଆଉ ଚୁଡ଼ି ସମସ୍ତଙ୍କ ପାଇଁ ଆଣିଛି। ବାସ୍, ସେତିକି ହିଁ ଆଣିଛୁ। ଆଉ ଏଇସବୁ ସାମାନ ମାନେ ହିଁ ମିଳୁଥିଲା, ଦୀପ, ଧୂପକାଠି ଷ୍ଟାଣ୍ଡ, ଆଉ ଏଇ ଯେଉଁ ଝୋଟି ବନେଇବା, ନହେଲେ ମାଳି, ଚୁଡ଼ି, ଏସବୁ ଜିନିଷ ହିଁ ମିଳୁଥିଲା ବହୁତ ଗୁଡ଼ା। ତ ସେଇ ଭିତରୁ ବାଛିକି ଯେଉଁଟା ଭଲ ଲାଗିଲା ସେଇଟା ଆଣିଲି। କିନ୍ତୁ ପେଚାଟା ମୋର ବହୁତ ଇଚ୍ଛା ଥିଲା। ମୁଁ ଆଗରୁ ହିଁ ଭାବିକି ଯାଇଥିଲି, ଯଦି ପେଚା ମିଳିବ ତାହେଲେ ଆଣିବି। କାହିଁକିନା ପୂର୍ବଥର ଆମେ ହାତୀ ଆଣିଥିଲୁ, ପେଚା ମିଳୁଛି ବୋଲିକି ମୁଁ ଜାଣିନଥିଲି କୋଣାର୍କ ପାଖରେ। ଯେତେବେଳେ ବାପା ପେଚା ଆଣିଲେ, ସେତେବେଳେ ମୁଁ ଜାଣିଲି ଯେ ଓହୋ, ପେଚା ବି ଗୋଟେ ଏମିତି ମିଳୁଛି ବୋଲିକରି। ତାପରେ ଯେତେବେଳେ ଆମେ ପଳେଇ ଆସିଥିଲୁ, ଗାଡ଼ିରେ ବସି ଯାଇଥିଲୁ, ତ ସେଥିପାଇଁ ମୁଁ ଆଉ ଫେରିକି ଯାଇକି ଆଣିନଥିଲି। ତ ଏଥର ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ ପେଚାଟେ ବି ନେବି ବୋଲିକି। ବାସ୍, ହେଇଗଲା, ନେଇଗଲି। ବାହାରିଲୁ ଏବେ। ଛୁଆ ଦୁଇଟା ବାହାରେ ହିଁ ଅଛନ୍ତି, ସେମାନେ ଖେଳୁଛନ୍ତି, ତାଙ୍କୁ ପିକ୍ କରିକି ଆମେ ଯିବୁ। ଦୁଇ ଭାଇ ଭଉଣୀ ତାଙ୍କର ଏଜ୍ ୟୁଜୁଆଲ୍ ସାଇକେଲ ଚଲେଇବାରେ ବ୍ୟସ୍ତ। ଚାଲ, ପାପା କାହାନ୍ତି? ଚାଲ। ଆଗରୁ ଆମେ ଏଇଠୁ ଆସୁନା, ଏଠି ପାଣି ଯାକ ଥାଏ, ଏଠି ମାଛ ଏସବୁ ଯାକ ଏମିତି ମାନେ ରୁହେ ଯେ ଦୋହା ବହୁତ ଖେଳେ, ମୋର ମନେ ଅଛି। ଏଠି ଏବେ ଏମିତି ଚାରିପଟେ ସିମେଣ୍ଟ କରିଦେଇଛନ୍ତି, ଆଗରୁ ନଥିଲା। ଏମିତି ବୋହିକି ଗୋଟେ ନାଳ ସେମିତି ହେଇକିରି ଯାଉଥିଲା। ଏବେ ବହୁତ ଘର ହେଇଗଲାଣି। ଏ ଘରଟା ବୋଧେ ଏବେ ନୂଆରେ ହେଇଛି, ନଥିଲା। ଆଉ ଏପଟେ ଏମିତି ଆଉ। ଚାଲ ବାବୁଆ। ମଶା କାମୁଡ଼ି ଦେବ ସାଲା। ଚାଲ। ଚିହ୍ନିଛୁ ତ କାନ୍ନା? ହେଁ, ଆଉ କାଇଁ ଖୁସି କାଇଁ, ଛୋଟୁ କାଇଁ, ସ୍ୱାତି କାଇଁ? ହେଁ, ଆଙ୍କର ନାହାନ୍ତି କି? ତାଲା ପଡ଼ିଛି, କୁଆଡ଼େ ଯାଇଛନ୍ତି?
ଓଡ଼ିଶା ଚାଟ୍। କ'ଣ ଦରକାର ତତେ? ଭାଇ, ଏଇଟା ଟିକେ ଦେବେ କି ବସିକରି? Thank you କହୁଛି। ଆଗରୁ ଯୋଉ ଇଏ ଦଉଥିଲେ ଚକୁଳି ଆଉ ମଟନ, ସେ ସକାଳ ଟାଇମ୍।
ସକାଳ ଟାଇମ୍।
କାଲି ଆମିଷ ହବନି ନା, ନନଭେଜ ହବନି?
ସବୁ ଏଇନା ନନଭେଜ 7 ତାରିଖ ବନ୍ଦ। ପୂର୍ଣ୍ଣିମା ଗଲା ପରେ ଯେମିତି ଚକୁଳି ଚିକେନ ଚାଲିଥିଲା, ବିରିୟାନୀ ଚାଲିଥିଲା, ସବୁ ସେ ବାର।
ଏଇ କାର୍ତ୍ତିକ ମାସ ପାଇଁ। ହେଲେ ସକାଳେ କାଲି କ'ଣ ଦେବେ?
ସକାଳେ ଚକୁଳି ହବ, ଘୁଗୁନି ହବ, ଦହିବରା ହବ, ଆଳୁଦମ ହବ।
ଓଡ଼ିଶାରେ ଏଇଟା ଗୋଟିଏ ଭଲ, କାର୍ତ୍ତିକ ମାସରେ ବିଲକୁଲ ବି ନନଭେଜ୍ ବହୁତ ଗୁଡ଼ା ଦୋକାନରେ ଦିଅନ୍ତିନି, କେବଳ ଭେଜ୍ ହିଁ ସବୁ ରଖିଥାନ୍ତି, ଆଉ କିଛି ଦୋକାନରେ ରଖିଦିଅନ୍ତି। ଆଉ ଏଇଟା ହେଉଛି ବିରି ଚପ୍ ଆଉ ଆଳୁ କଷା। ବିରି ଭିତରେ ଆଳୁର ପୁର ଦିଆହେଇଥିବ।
ଦିଅ ନ ଖାଇଲେ ଖା, ନହେଲେ ନାହିଁ।
କହିନି ଦିଅ, କ'ଣଟା କହୁଛି, କ'ଣଟା ଖାଇବୁ କହୁନୁ ମୋତେ କହ। କୋଉ ଚକୋଲେଟ୍? ସେ ଯୋଉ ଗୋଲଟା? ହଁ ବାବୁ, ଏଠୁକା ଏଠୁକା ଏଠି ଆ। ହଉ ଚାଲନ୍ତୁ ତାହେଲେ, ଏଠି ହିଁ ରଖିଦଉଛୁ। ଏବେ ଆମେ ଡିନର କରିବା ନାଇଁ କି?
ଦାଦି।
ଏଇଠି ହିଁ ରଖିଦଉଛୁ ତାହେଲେ, କାଲି ହିଁ ମିଶିବା କାଲିର ଆଉ ଗୋଟେ ଧମାକାଦାର ବ୍ଲଗରେ। ତାହେଲେ ନେକ୍ସଟ ବ୍ଲଗ ଯାଏ ବାଏ ବାଏ।
ବାଇ ବାଇ। ମୁଁ ଚୁଇଙ୍ଗମ୍ ଖାଉଛି।
ମୁଁ ତାକୁ କେବେ ଚୁଇଙ୍ଗମ୍ ଦିଏ ନା, ଏ ସାମ୍ନା ଘର ଛୁଆମାନେ ବୋଧେ ଦେଇ ଦେଇଛନ୍ତି, ଖାଉଛି। କିଏ ଦେଲା?
ସଂକ୍ରାନ୍ତି ମତେ ବି ଆସେ ଆଣିଥିଲେ।
ମୁଁ ଦେନି କେବେ ବି, କିନ୍ତୁ ଖାଇ ଦେଇଛି ଆଉ। ଯା ଫୋପାଡ଼ି ଦେ, ଯା। ଚାଲ ଡିନର କରିବା। ହଉ ଚାଲନ୍ତୁ, ବାଏ ବାଏ।
Bye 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 bye.
କାଲି ମୁଁ ହୋମ୍ ଟୁର୍ ଆଣିବି, ନିଶ୍ଚିତ ଦେଖିବେ।